कमांडरों अपने अपने प्लाटून के साथ कुल 54 हाजिर है श्रीमान।
ମଙ୍ଗଳବାର ନବରଙ୍ଗପୁର ଜିଲ୍ଲାରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ୟାରେଡ୍ରେ ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପତ ଅଭିବାଦନ ଗ୍ରହଣ କରିଥିଲେ। ଏହାସହ ଚଳିତ ବର୍ଷର ରାଜ୍ୟର 2 ଜଣ ଶହୀଦଙ୍କ ସମେତ ସାରା ଦେଶର 191 ଜଣ ଶହୀଦଙ୍କ ବୀରତ୍ୱକୁ ସ୍ମରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଏମ୍ ସନ୍ଦୀପ ସମ୍ପତଙ୍କ ସହ ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଶହୀଦ ପ୍ରତିମୂର୍ତ୍ତିଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ପୋଲିସ କମେମୋରେସନ୍ ଡେ ଆମର ଆରଓ ଗ୍ରାଉଣ୍ଡରେ ସେଲିବ୍ରେସନ୍ କରାହେଇଛି। ଏଠି ଆମର ପୋଲିସ ବାହିନୀରେ ସବୁ ଅଫିସର ମାନେ, ଫୋର୍ସ ମେମ୍ବର୍ସ ମାନେ ସବୁ ଥିଲେ। ଗୋଟେ ଶହୀଦ, ଯେଉଁ ପୋଲିସ ଆକ୍ସନରେ ଯେଉଁ ଶହୀଦ ହେଇଛନ୍ତି ବର୍ଷ ଭିତରେ, ତାଙ୍କ ଆତ୍ମାକୁ ସ୍ମରଣ କରିକି, ତାଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଆଜି ପ୍ରୋଗ୍ରାମ ସମ୍ପନ୍ନ ହେଇଯାଇଛି। ଏ ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହେଁ କି ପୋଲିସ ଫୋର୍ସ ଆଣ୍ଡ ଅଫିସର୍ସ ସେମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି ଆମର ରାଷ୍ଟ୍ରର, ଆମ ସମାଜର, ଆମ ରାଜ୍ୟର ଉନ୍ନତି ପାଇଁ, ସମାଜ ଶାନ୍ତି ପାଇଁ, ପିସ୍ ପାଇଁ, ଡେଭଲପମେଣ୍ଟ ପାଇଁ। ତ ଆମେ ସେ କର୍ତ୍ତବ୍ୟ ବଜାଇବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ସେ ଦରକାର ହେଲେ ଆମେ ସର୍ବୋଚ୍ଚ ବଳିଦାନ ଦେବା ପାଇଁ ବି ହସି ହସି, ଖୁସି ଖୁସି ଆମେ ରେଡ଼ି ଅଛୁ। ସେ ପୋଲିସ ଫୋର୍ସ ଭିତରେ ସେ ଡିସିପ୍ଲିନ୍, ସେ ଓବିଡ଼ିଏନ୍ସ ଆଉ ସେ ଭ୍ୟାଲ୍ୟୁ ଅଛି, ସେଟା ଆପଣ ଦେଖିପାରିବେ। ଆଉ ନୈସର୍ଗିକ ଆପଦା ଥାଉ କି ସାମ୍ପ୍ରଦାୟିକ ଦଙ୍ଗା ଥାଉ କି ସିରିୟସ୍ କ୍ରାଇମ୍ ଥାଉ କି ଲ ଆଣ୍ଡ ଅର୍ଡ଼ର ଥାଉ, ପୁଲିସ ସେ କ୍ଷେତ୍ରରେ କାମ କରିବା ପାଇଁ ସବୁବେଳେ ତତ୍ପର ଅଛି। और ଆମର ସେଇ ଡାଇରେକ୍ସନରେ ଆମେ କାମ କରିବୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ଅଛି ପବ୍ଲିକର ସେବା। ଯେଉଁ ଥାନାରେ ଲୋକ ଆସୁଛନ୍ତି ୟା ଯେଉଁ ଲୋକ ତାଙ୍କ ଗ୍ରିଭେନ୍ସ ନେଇକି ଆସୁଛନ୍ତି, ତାଙ୍କର କେମିତି ସମ୍ମାନ କରିବା, ତାଙ୍କର ସମସ୍ୟା କେମିତି ସଲ୍ଭ କରିବା, ତାଙ୍କର ଠାଇ ପୁଲିସ ପାଇଁ ଶ୍ରଦ୍ଧା ଭାବ କେମିତି ନିର୍ମାଣ କରିବା, ସେ କରିବା ପାଇଁ ଆମେ ବହୁତ ଷ୍ଟେପ୍ସ ନେଉଛୁ।
ସେହିପରି ବଲାସିଙ୍ଗା ସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ପୋଲିସ ପତାକା ଉତ୍ତୋଳନ କରିବା ସହିତ ଅନୁଷ୍ଠିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରିଜର୍ଭ ପଡ଼ିଆ ପରିସରରେ ଥିବା ପୋଲିସ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ପୁଷ୍ପଗୁଚ୍ଛ ଅର୍ପଣ କରି ଦେଶ ପାଇଁ ପ୍ରାଣବଳି ଦେଇଥିବା ପୋଲିସ କର୍ମଚାରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରା, ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।